ସରିଲା ପୁଷ୍ପୁନି ଭେଟଘାଟ। କୁନ୍ଦୁରା ସ୍ଥାନୀୟ ସାଗରଗୋଡ଼ା ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆଠାରେ 2 ଦିନ ଧରି ଚାଲିଥିବା ପୁଷ୍ପୁନି ଭେଟଘାଟ ଉଦଯାପିତ ହୋଇଯାଇଛି। ସଭାପତି ଭଜମନ ଚାନ୍ଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ଯୋଗଦେଇ ସମୟ ବଦଳିବା ସଙ୍ଗେ ସଙ୍ଗେ ଆଜିର ଯୁବପିଢ଼ି ବଦଳି ଯାଇଛନ୍ତି, ନିଜ ସଂସ୍କୃତି ପରମ୍ପରା ସହ ଦୂରେଇ ଯାଇଛନ୍ତି। ବ୍ଲକର ବିଭିନ୍ନ କୋଣ ଅନୁକୋଣରେ ରହିଥିବା ବିଭିନ୍ନ ସମ୍ପ୍ରଦାୟର ନାଚ ଗୀତ, ପାରମ୍ପରିକ ଖାଦ୍ୟ, ବେଶଭୂଷା, ପୂଜାପାଠ, ରୀତିନୀତିକୁ ଗୋଟିଏ ମଞ୍ଚରେ ପ୍ରଦର୍ଶନ କରାଯାଉଛି। ଏହାଦ୍ୱାରା ବ୍ଲକ ଅଞ୍ଚଳରେ ଲୁଚି ଯାଇଥିବା ବିଭିନ୍ନ ନାଚ ଗୀତ ଏଠାରେ ପ୍ରଦର୍ଶିତ ହେଉଛି। ଏହାଦ୍ୱାରା ଆଜିର ଯୁବପିଢ଼ି ନିଜର କଳା ସଂସ୍କୃତି ବିଷୟରେ ଅବଗତ ହୋଇପାରୁଛି। ଏହାକୁ ଆଗାମୀ ଦିନରେ ବଞ୍ଚାଇ ରଖିବା ସହ ଅଧିକରୁ ଅଧିକ ଉନ୍ନତି କରିବା ଏହି ଏକମାତ୍ର ମଞ୍ଚ। ବର୍ଷକୁ ଥରେ ଶିରା, ଗୁରୁମାଇ, ଲାଠି, କୁରୁଚି କଣ୍ଟା, ଦୋଳିରେ ଝୁଲିବା, କଣ୍ଟା କଠଉରେ ଚାଲିବା, ନିଆଁରେ ଚାଲିବା ଆଦି କଳା ପ୍ରଦର୍ଶନ ହୋଇଆସୁଛି। ଏହାଦ୍ୱାରା କଳାକାର ପ୍ରଦର୍ଶନ ପାଇଁ ସୁଯୋଗ ପାଉଛନ୍ତି ଏବଂ ଲୁଚି ଯାଇଥିବା କଳା ଲୋକଲୋଚନକୁ ଆସିପାରୁଛି। ତେଣୁ ମୂଳ ଅଧିବାସୀ ସଂଘର ଏହି ପୁଷ୍ପୁନି ଭେଟଘାଟ ଉତ୍ସବ ବହୁ ପ୍ରଶଂସନୀୟ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଆଜକୁ ପ୍ରାୟ 30 ବର୍ଷ ଧରି ପାଳନ ହୋଇଆସୁଛି ଏହି ପର୍ବ। ମୁଖ୍ୟତଃ ଏଠାରେ ସମସ୍ତ ମୂଳ ଅଧିବାସୀ ସମାଜରେ ରହିଥିବା ପୂଜାପାଠ, ପାରମ୍ପରିକ ରୀତିନୀତି, ନୃତ୍ୟ, ସଙ୍ଗୀତ, ବାଦ୍ୟ ଓ କଳାକୁ ବଞ୍ଚାଇ ରଖିବା ସହିତ ହେଉଛି ପୁଷ୍ପୁନି ଭେଟଘାଟର ମୂଳ ଲକ୍ଷ୍ୟ। ଆଜିର ଉଦଯାପନୀ ଉତ୍ସବରେ ବିଭିନ୍ନ ପାରମ୍ପରିକ ନୃତ୍ୟ, ପୁସ୍ନାଟ, ଦୁରୁଆ ନୃତ୍ୟ, ମୁଜୁରା ମାଝୀ, ରିଞ୍ଜୋଡ଼ି, ଢେମସା, କରଣ୍ଡି, ଦଣ୍ଡାହଳିଆ, କୁକୁଡ଼ା ନାଚ, ରାମ ଜନମ, ସାଇଲଡ଼ି, ପାନିଆ, ଝୁନିଆ, ଘୁମୁରାପାଲା, ଗାଈଗୋଡ଼ ନାଚ, ଟୁଡୁରା ନାଚ, ଚୈତି ପରବ ଗୀତ, ଗୀତମରା, ବଂଶୀ ବାଦନ ଆଦି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ କୁନ୍ଦୁରା ମାଟି ପୂର୍ବ ପରମ୍ପରାକୁ ବଞ୍ଚାଇ ରଖିଛି, ଏହା କୁନ୍ଦୁରା ମାଟିର ଗର୍ବ। ଏଠାରେ କଳା ସଂସ୍କୃତି ରାଜଧାନୀ ଭୁବନେଶ୍ୱର ଓ ଦିଲ୍ଲୀ ଦରବାରରେ ପ୍ରଦର୍ଶନ କରୁ। ବିଭିନ୍ନ ଗାଁ ଅଞ୍ଚଳରୁ ଆସିଥିବା ଶିରା କୁରୁମାଇ ଅଞ୍ଚଳରେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ତାଙ୍କର କଳା ସମସ୍ତ କଳାକାର ଶିରା, ଗୁରୁମାଇ, ମହୁରିଆମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କର ଦ୍ୱାରା ବିଭିନ୍ନ ଷ୍ଟଲ ପ୍ରଦର୍ଶନ ପୁଷ୍ପମାଲ୍ୟ ଦ୍ୱାରା ପରିବେଷଣ ହୋଇଥିଲା। ବିଭିନ୍ନ ଦେଶୀୟ ସଙ୍ଗୀତ ଏହି ଦର୍ଶକଙ୍କୁ ବେଶ ମନୋରଞ୍ଜନ କରିଥିଲା। ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ନେତୃତ୍ୱରେ ପୋଲିସ ଟିମ୍ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଦୁଇଦିନର କାର୍ଯ୍ୟକ୍ରମ ପରିଚାଳନା ପାଇଁ ଶାନ୍ତିଶୃଙ୍ଖଳାର ସହ ସମାପନ ହୋଇଛି ପର୍ବ। ସମ୍ପାଦକ ଶ୍ରୀ ସମରଥ ଧନ୍ୟବାଦ ଅର୍ପଣ କରିଥିଲେ। କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।